ହାଇ ଏଭ୍ରିୱାନ୍, ଏବେ ମୋର କ୍ଲାସ୍ ସରିଯାଇଛି। ତ ଏବେ ଟିକେ କୁଆଡ଼େ ବୁଲିବାକୁ ଯିବାକୁ ପଡ଼ିବ। ମୋର ଗୋଟେ ସାଙ୍ଗ ଏଇଠି ଅଛି। ହାଇ। ତ ସେ ହଷ୍ଟେଲରେ ରହୁଛି, ସେଥିପାଇଁ ତା ଗେଟଅପ୍ ପୁରା ଏଇଭଳିଆ। ଆଉ ଯେ ଟିକେ ବାହାରିଛି ମୁଁ ଯିବା ପାଇଁ ମାର୍କେଟ ବିଲ୍ଡିଂ, ତ ମୋ ସାଙ୍ଗମାନଙ୍କ ସହିତ। ତ ଦେଖିବା ଚାଲନ୍ତୁ। ତ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ।
ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ତ ଫାଷ୍ଟ ଏଇଟା ତା'ର ଏଣ୍ଟ୍ରି ପଏଣ୍ଟ, ଯେଉଁଥିରେ ଏମିତି ସବୁ ଜୋତା ଆଉ ଏମିତି କୁର୍ତ୍ତି ଫୁର୍ତ୍ତି ଏମିତି ସବୁ ଜିନିଷ ଅଛି। ତ ମୁଁ ଯେଉଁଥିପାଇଁ ଆସିଛି ସେ ହେଉଛି ଏଇଠି ଅଛି, ତ ଇୟରିଙ୍ଗସ୍ ନେବା ପାଇଁ। ତ ଦେଖନ୍ତୁ, ଦେଖିବା କ'ଣ ଭଲ ଲାଗୁଛି, ସେଇଟା ନେବା। ଆଉ ତ ଚାଲନ୍ତୁ ଯିବା, ଦେଖିବା କ'ଣ ଭଲ ଲାଗୁଛି। ତ ଏଇଟା ମୁଁ ଗୋଟେ ଦେଖୁଥିଲି କେମିତି ଲାଗିବ ବୋଲି। ଭଲ ଲାଗୁଛି, ଦେଖିବା। ମୋତେ ତ ବହୁତ ହି ପସନ୍ଦ ଆସିଗଲା ସେଇଟା ଥରକରେ। ତ ଏଠି ବହୁତ ଭଲ ଭଲ ଇୟରିଙ୍ଗସ୍ ବି ଅଛି, ବହୁତ ସୁନ୍ଦର ସୁନ୍ଦର। ମୋତେ ତ ବହୁତ ଭଲ ଲାଗେ ଇୟରିଙ୍ଗସ୍। ତ ତାପରେ ଏଠି ମୁଁ ଟିକେ ଦେଖୁଥିଲି ଚୋକର, ତାପରେ କମର ବନ୍ଧା ବି ଦେଖିଲି। ତ ଏଠି ଭଲ ଭଲ କମର ବ୍ୟାଣ୍ଡ ବି ଥିଲା। ତ ସେ ଗୋଟେ ଖୋଲିକି ବି ଦେଖେଇଲେ। ଗୋଟେ ବହୁତ ସିମ୍ପଲ୍ର ଥିଲା ଆଉ ବହୁତ ବି ଭଲ ଲାଗୁଥିଲା। ଏଠି ବହୁତ ସାରା ଅଛି। ତ ତାପରେ ଏଠି ଗୋଟେ ଅଫର୍ ଚାଲିଥିଲା, 3 ପିସ୍ କୁର୍ତ୍ତୀକୁ 500 ଟଙ୍କା, ହେଲେ ମୁଁ ଆଣିଲିନି। ଏଠି ବହୁତ ଭଲ ଭଲ ମାନେ ଟେଡ଼ି ଗୁଡ଼ା ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି। ତ ଇଏ ଖାଲି ସବୁ ଦେଖୁଛି, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି କୋଉଟା ଦେଖୁଛି। ସବୁଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ତ ତାପରେ ସବୁ ଜିନିଷ ନେଇ ଆସିଲା ପରେ ବହୁତ ଥକା ଲାଗିଲାଣି, ଜୋରେ ଖରା ହେଉଛି। ତ ତାପରେ ଏଠି ଗୋଟେ ଯାଇଥିଲୁ କ'ଣ ଦେଖିବା ପାଇଁ, କ'ଣ ଆଣିଲି ଏଠି ମୋର ମନେ ନାହିଁ ଆଉ। ଏଠି ବି ବହୁତ ଭଲ ଭଲ ନେକଲେସ୍ ଥିଲା।
ତ ଆମର ଏବେ ସରିଗଲା ସବୁ କିଣାକିଣି। ମୁଁ ଯାହା ନେଇଛି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏ ସାଙ୍ଗଟା ମୋତେ ହସଉଛି। ତ ଖରାରେ କଳା ପଡ଼ିଗଲିଣି। ଚାଲ ଯିବା ଘରକୁ। ଆଉ ଯେତିକି ଯାହା କରିଲି ଭିଡ଼ିଓ, ଆଉ ବେଶୀ କରିପାରିଲିନି।
ତ ଏଠି ମୁଁ ବସ୍ ପାଇଁ ଏବେ ୱେଟ୍ କରିଛି, କେତେବେଳେ ବସ୍ ଆସିବ ତାପରେ ଆମେ ଯିବା। ତ ତାପରେ ଏଠି ବ୍ଲଗ୍କୁ ବି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଗୋଟେ ଲାଇକ୍।